Police security at the Jagannath Temple in Puri has been upgraded with the introduction of body cameras. Police deployed at the four main gates are now equipped with high quality body cameras fixed to their chests. These cameras come with high resolution audio and video along with sufficient storage capacity. They will keep a close watch on suspicious individuals entering the temple premises. The system will help in identifying non servitors and taking action against them. The cameras will also monitor prohibited items that are not allowed inside the temple. With this move, non servitors will no longer be able to slip past police watch or escort devotees into restricted areas. Every devotee entering the shrine will be recorded on these cameras, their visuals as well as their conversations. All this data will remain stored and can be accessed by police whenever required. Officials said the recorded footage from the body cameras will play a crucial role in strengthening the overall security arrangements inside the temple.
ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ और ସୁରକ୍ଷା ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବା ପାଇଁ ଆମ ତରଫରୁ ଗୋଟେ ପଦକ୍ଷେପ ନିଆହେଇଛି। ଆମର ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ଫ୍ରିସ୍କିଂ କରୁଛନ୍ତି, ଯେଉଁ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ। କ୍ୟୁଆର୍ଟିକୁ ମଧ୍ୟ କ୍ୟାମେରା ଦିଆହେଇଛି। ତାର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଯେଉଁ ସମୟରେ ବି ସେମାନେ ଚେକିଂ କରୁଛନ୍ତି ଆଉ ଭିତରକୁ ଲୋକ ଯାଉଛନ୍ତି, ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା, ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା। ଆଉ ଯଦି କୌଣସି ବ୍ୟକ୍ତି ଏମିତି କିଛି ଜିନିଷ ନେଇକି ଯିବାକୁ ଚେଷ୍ଟା କରୁଛି ଯାହାକି ଆଲାଉଡ଼ ନାହିଁ, ସେଇଟା ମଧ୍ୟ ସେ ଭିତରେ ରେକର୍ଡ଼ିଂ ରହିବ। ଆମ ପାଖରେ ପରେ ଯଦି କିଛି ଧରା ପଡ଼ୁଛି, ଆମ ପାଖରେ ପ୍ରୁଫ୍ ବି ରହିବ, ସେ ବ୍ୟକ୍ତି ସେ ଜିନିଷ ନେଇକି ଯାଇଛି। ଆଉ ବହୁତ ସମୟରେ ଚେକିଂ ସମୟରେ କିଛି ଲୋକ ଆସିକି ପୋଲିସ ଷ୍ଟାଫ୍ ସାଙ୍ଗରେ ଯୁକ୍ତିତର୍କ କରନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ପୋଲିସ ଷ୍ଟାଫ୍ ଉପରେ ଆରୋପ ମଧ୍ୟ ସେମାନେ ଲଗାଉଛନ୍ତି। ତ ସେ ସବୁ କେମିତି କ'ଣ ଘଟଣା ହେଇଥିଲା, ସେଇଟାକୁ ଆମେ ଖୋଲତାଡ଼ କରିପାରିବୁ, ଜାଣିପାରିବୁ, ଇନକ୍ୱାରି ଆମେ କରିପାରିବୁ। ଆମ ପାଖରେ ଗୋଟେ ପ୍ରୁଫ୍ ବି ରହିବ। ଆମର ଷ୍ଟାଫ୍ର ଆକ୍ଟିଭିଟି ମଧ୍ୟ ଆମେ ମନିଟର କରିପାରିବୁ। ସୁପରଭାଇଜରୀ ଅଫିସର ଯେଉଁ ରହୁଛନ୍ତି, ସେମାନେ ଜାଣିପାରିବେ କି ଡ୍ୟୁଟି ସମୟରେ ଆମର ଷ୍ଟାଫ୍ ଅର୍ ଅଫିସର୍ସ କେତେ ଆଲର୍ଟ ରହୁଛନ୍ତି।